ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ନୋଟିଫିକେସନ ମାଧ୍ୟମରେ ମିଳିଯିବ।
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପଢିବା ସରଳ ସହ ସମୀକରଣ ବିଷୟର ଅନୁଶୀଳନୀ 1 ରେ ଥିବା 5 ନମ୍ବର କ୍ୱେଶ୍ଚିନ୍ କୁ। ସେ କଣ ଦେଇଛି ପିଲାମାନେ? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ପିଲାମାନେ, 5 ନମ୍ବର କରି ଦେଖିବା ପୂର୍ବରୁ ପିଲାମାନେ, ମୁଁ ପୂର୍ବ ଭିଡିଓ ଗୁଡାକରେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡିଓକୁ, ପ୍ରତ୍ୟେକଟି କ୍ୱେଶ୍ଚିନ୍ କୁ କରିସାରିଛି। ଯଦି ପିଲାମାନେ ତମେ ସେ ସବୁ ଭିଡିଓକୁ ଫଲୋ ନ କରିଛ, କଣ୍ଟିନ୍ୟୁ ନ ଦେଖିଛ, ତାହେଲେ ୟାକୁ ଦେଖିବା ପୂର୍ବରୁ ତାକୁ ପ୍ରଥମେ ଦେଖିନିଅ। ତାପରେ ଏଇ ସବୁ କ୍ୱେଶ୍ଚିନ୍ କରିବାକୁ ତମକୁ ବହୁତ ଇଜି ଲାଗିବ। ତ ପିଲାମାନେ, ଆଜି 5 ନମ୍ବରର ପ୍ରଥମ ବିଟ୍ ଦେଖିବା। ପିଲାମାନେ, ସେ ଗ୍ରାଫ କରିବା ପାଇଁ କହିଛି। ତ ପିଲାମାନେ, ଗ୍ରାଫ ବିଷୟରେ ତ ସମସ୍ତଙ୍କୁ ଜଣାଥିବ, ଲେଖାଚିତ୍ର କେମିତି ଆମେ କରିବା। ତ ଗ୍ରାଫ କରିବା ପାଇଁ ହେଲେ ପିଲାମାନେ ପ୍ରଥମେ କଣ କରିବା ନା କ୍ରମିତ ଯୋଡି କାଢିବା। ଯେମିତି x କୁ y ମାଧ୍ୟମରେ କାଢିବା କିମ୍ବା y ର ମାନ x ମାଧ୍ୟମରେ କାଢିବା। ତ ପିଲାମାନେ, ଆଗ ପ୍ରଥମେ କଣ କରିବା? କ୍ରମିତ ଯୋଡି କାଢିବା। ତ ପିଲାମାନେ, ଏଠାରେ ପ୍ରଥମ ଇକ୍ୱେସନ ଦିଟା ଦେଇ ଦେଇଛି। ତ ପ୍ରଥମ ଇକ୍ୱେସନ ପିଲାମାନେ ଲେଖିବା, ସଲ୍ୟୁସନ କରିବା। ଦେଖ ପିଲାମାନେ, ତ ଏଠି ଦେଇଛି ପ୍ରଥମ equation x plus y minus 4 is equal to 0। ତ ଇଏ ହେଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ ପିଲାମାନେ 2। ବୁଝା ପଡୁଛି କି? ଇକ୍ୱେସନ 1 କଣ ଦେଇଛି ଦେଖ। ତ ଏଠି ଆମେ y ର ମାନ କାଢିବା। ତ y ର ମାନ କାଢିବା ପିଲାମାନେ କେମିତି ନା x ଟା ପିଲାମାନେ ଦେଖ, ଯଦି ବାମ ପଟେ y ମୁଁ ରଖିଲି, ତାହେଲେ x ଡାହାଣ ପଟିକି ଯିବ। ତ ମାଇନସ x ଇଏ ହବ ପ୍ଲସ 4। ବୁଝା ପଡୁଛି କି? ତ ପିଲାମାନେ, ଯଦି ମୁଁ ଏଠି କାଢିବି, ତାର ଗୋଟେ ବକ୍ସ କାଢିବା। ତ ପିଲାମାନେ, ବକ୍ସ କାଢିକି ଆମେ କଣ କରିବା? ତିନୋଟି କଲମ ଦବା। ତିନିଟି କଲମ କଲା ପରେ x ଆଉ y ର ମାନ କାଢିବା। ତ x ଜାଗାରେ ଯଦି ମୁଁ 2 ନଉଛି, ତାହେଲେ ଇଏ ମାଇନସ 2 ହବ। ମାଇନସ 2 ରେ ପ୍ଲସ 4 ପଡିଲେ ଇଏ ହବ ପ୍ଲସ 2। ବୁଝା ପଡୁଛି କି ପିଲାମାନେ? ଯଦି x ଜାଗାରେ ମୁଁ 2 ନଉଛି ପିଲାମାନେ, ତାହେଲେ ହବ ମାଇନସ 2। ମାଇନସ 2 ଆମର ମାଇନସ ମାନେ ଆମେ ଋଣ କରିଛନ୍ତି 2 ଟଙ୍କା, 4 ଟଙ୍କା ଆମ ପାଖରେ ହେଇଗଲା। ଆମେ 2 ଟଙ୍କା ସୁଝିଲା ପରେ ଆମ ପାଖରେ ଆହୁରି ପ୍ଲସ 2 ଟଙ୍କା ବଳିବ। ବୁଝା ପଡୁଛି କି? ଯଦି ମୁଁ ଏଠି ମାଇନସ 1 ନେଲି, ମାଇନସ 1 ନେଲେ ପିଲାମାନେ, ଅଲରେଡି ମାଇନସ 1 ଆମେ ନେଲେ, ଅଲରେଡି ମାଇନସ ଅଛି, ଇଏ ପ୍ଲସ 4, ତ ଇଏ ହେଇଯିବ 1 ପ୍ଲସ 4 is equal to 5। ବୁଝା ପଡୁଛି କି? ଯଦି ମାଇନସ 1 ନଉଛି, ତାହେଲେ y ର ମାନ ହେଇଯିବ 5। ବହୁତ ହି ଇଜି ପିଲାମାନେ। ଯଦି ମୁଁ 0 ନଉଛି x ର ମାନ, ତାହେଲେ ଇଏ ହବ 0 ପ୍ଲସ 4 ଯେ କେତେ ହେଇଯିବ? ପ୍ଲସ 4। ବୁଝା ପଡୁଛି କି ପିଲାମାନେ? ଏବେ ଆମେ ପାଇଗଲେ କଣ? ଏଠି ଲେଖିଦବା କ୍ରମିତ ଯୋଡି ମାନ। କ୍ରମିତ ଯୋଡି ମାନ କଣ ନା 2 ଆଉ 2 ଆସିଲା, ମାଇନସ 1 ଆଉ 5 ଆସିଲା, ଆଉ ଗୋଟେ 0 ଆଉ 4 ଆସିଲା। ବୁଝା ପଡୁଛି କି ପିଲାମାନେ? ନେକ୍ସଟ ପିଲାମାନେ, ଆମେ ଏଗେନ ଲେଖିବା। ଏଗେନ ଇକ୍ୱେସନ 2 ଦେଇଛି, x minus y is equal to 4। ତ ପିଲାମାନେ, ଆମେ କଣ କାଢିବା? Y ମାନ କାଢିବା। Y is equal to କେତେ ହେଇଗଲା? X। ତ ପିଲାମାନେ, x କାଢିଲେ ଏଠି ଗୋଟେ ଆମେ କଣ କାଢିବା ନା ଗୋଟେ ବକ୍ସ କରିବା। ତ ପିଲାମାନେ, ତିନିଟା କଲମ କାଟିକି ଆମେ x box କାଢିବା, x ଆଉ y ର ମାନ କାଢିବା। ତ x ଜାଗାରେ ଯଦି 2 ନବା, y ର ମାନ 2 ହବ, 1 ନେଲେ 1 ହବ, 3 ନେଲେ 3 ହବ। ବୁଝା ପଡୁଛି କି ପିଲାମାନେ? ଏବେ ଆମେ ଏଠି ଲେଖିଦେଇ ପାରିବା କ୍ରମିତ ଯୋଡି ମାନ। ତ 2 ଆଉ 2 ଆସିଗଲା, 1 ଆଉ 1 ଆସିଗଲା, 3 ଆଉ 3 ଆସିଗଲା। ବୁଝା ପଡୁଛି କି? ଏବେ କ୍ରମିତ ଯୋଡି ମାନକୁ ନେଇକି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିକି ଆମେ ଗ୍ରାଫରେ କେମିତି ଇକ୍ୱେସନ ଦିଟାର ସମାଧାନ କେମିତି କରିବା ଦେଖିବା। ଏବେ ପିଲାମାନେ, ତମର ଡାହାଣ ପାର୍ଶ୍ୱରେ ଗୋଟେ ଗ୍ରାଫ ମୁଁ ଆଗରୁ ଆଙ୍କି ଦେଇଛି। ଦେଖ ପିଲାମାନେ, ଏଠାରେ ଦି ପ୍ରକାର ସରଳ ରେଖା ଟଣା ହେଇଛି ପିଲାମାନେ। ମଝିରେ ଛେଦ ବିନ୍ଦୁ ରହୁଛି ଓ, ଏପଟେ ରାଇଟ ସାଇଡ ହଉଛି ପିଲାମାନେ ପଜିଟିଭ, ଏପଟେ ହେଲା ନେଗେଟିଭ। ତ ଉପରେ କହିବା ସେଇଭଳି y symbol ଯେତିକି ରହିବ ସେ ହଉଛି ପଜିଟିଭ, y dash ଯେଉଁମାନେ ରହିଗଲେ ସେମାନେ ହେଇଗଲେ ନେଗେଟିଭ। ତ ପିଲାମାନେ, ପ୍ରଥମେ ଦେଖିବା ଇଏ x, ଇଏ y। ତ x ଅଛି ପଜିଟିଭ, y ଅଛି ବି ପଜିଟିଭ। ତ ପଜିଟିଭ ଆଉ ପଜିଟିଭ କାମ ହବ, ତ 2 2। ତ ପିଲାମାନେ, ଯଦି ଇଏ 2 ଆସିଲା, ଇଏ ବି 2 ଆସିବ। ତ ପିଲାମାନେ ଦେଖ, ଏଇଠି ସିମ୍ବଲ ଆସିଲା ଏଇଠିକି, ଏଇଠିକି ସିମ୍ବଲ ଆସିଲା ଏଇଠି। ତ ବୁଝା ପଡୁଛି କି ପିଲାମାନେ? ଇଏ ହେଇଗଲା 2 2। ତ କେମିତି ପିଲାମାନେ ଦେଖ, ଏଠିକି ଆଣିଲି ମୁଁ, ଏଠିକି ଆଣିଲି, ଦେଖ। ତ ପିଲାମାନେ, ଏଇ ସମାନରେ ଯୋଉଠିକି ପଡିବ ସେଇଟା ହେଲା ତାର ବିନ୍ଦୁ। ବୁଝା ପଡୁଛି କି? ନେକ୍ସଟ ହେଲା ମାଇନସ 1 ଆଉ 5। X ର ଦେଇଛି ମାଇନସ 1, x ର ଦେଇଛି ମାଇନସ, ସରି ପିଲାମାନେ, ଏଇଗୁଡାକ ପ୍ଲସ ହେଇଯାଇଛି, ଆକୁ ତମେ ମାଇନସ କରିବ। ବୁଝା ପଡୁଛି କି? ଦେଖ, ତ ଏପଟେ ପିଲାମାନେ କଣ x dash ରେ ଦେଇଛି ମାଇନସ 1 ଆଉ ଇଏ ଦେଇଛି 5। ତ ଇଏ ହେଲା ମାଇନସ 1, x ଟା ହେଲା ଆମର କଣ 5। ତ ପିଲାମାନେ ଦେଖ, ତ ଏଇଠିକି ଆମେ କଣ କରିବା? ତ ଏଇଠି ଆମର ବିନ୍ଦୁ ପଡିଗଲା ପିଲାମାନେ କଣ ନା ମାଇନସ 1 ଆଉ 5। ବୁଝା ପଡୁଛି କି ପିଲାମାନେ? ନେକ୍ସଟ ଦେଖିବା ପିଲାମାନେ, 0 ଆଉ 4। ତ 0 ସବୁବେଳେ କୋଉଠି ପିଲାମାନେ ଥାଏ? ଏଇଠି ଥାଏ। ତ 0 ଆଉ 4 ମାନେ କଣ? X ର ଦେଇଦେଲା 0 ଆଉ ଦେଇଛି ପ୍ଲସ 4। ତ ପ୍ଲସ 4 କୋଉଠି ଦେଇଛି? Y ର। ତ ପ୍ଲସ 4 କୋଉଠି ଦେଇଥିବ? ତ ଅବଭିୟସଲି ଆମର ଏଇଠି ଦେଇଥିବ। ବୁଝା ପଡୁଛି କି? ଏଠି ହେଲା 0 ଆଉ 4। ବୁଝା ହଉଛି ଏଥର? ଆମେ କଣ କରିବା? ଏଠି ଯୋଉ ବିନ୍ଦୁ ପଡିଲା, ଏଇଠି ଆମେ ସରଳ ରେଖାକୁ ଅଙ୍କନ କରିବା। ପିଲାମାନେ ଦେଖିପାରିଲ ତ? ଏଠି ହେଇଗଲା ଆମର କଣ ପ୍ରଥମ ଏଲ ଇକ୍ୱେସନ 1 ସରଳ ରେଖାର କ୍ରମିତ ବିନ୍ଦୁ ମାନଙ୍କର କଣ ସରଳ ରେଖା। ଏବେ ଦେଖିବା ଆମେ କଣ କରିବା, ଇକ୍ୱେସନ 2 ର ସରଳ ରେଖା ଦେଖିବା। କ୍ରମିତ ଯୋଡ଼ି ଦେଇଛି 2 2। ତ ପିଲାମାନେ ଏପଟେ ଦେଲା 2, ଏପଟେ ଦେଲା ବି 2। ତ ପିଲାମାନେ ଇଏ ହେଇଗଲା 2 2। ଏବେ ଆସିଲା ଆମର 1 1 1। ପିଲାମାନେ ଆମର ଏଇଠି ଦେଖ, ଏଠି ଦେଇଛି 1 1। ଏବେ ପିଲାମାନେ ଆମର ଦେଇଛି 3 ଆଉ 3। ତ ପିଲାମାନେ 3 କୋଉଠି? ଏଇଠି 3। ତ ପିଲାମାନେ କୋଉଠି ଆସିବ? 3 ଆଉ 3। ତ ପିଲାମାନେ ଏଇଠି ଯୋଉ ସରଳ ରେଖା ପଡିଲା ଆକୁ ଆମେ ସରଳ ରେଖା କାଟିବା। ଏବେ ଦେଖ ସରଳ ରେଖା ଦିଟା କୋଉ ବିନ୍ଦୁରେ ଛେଦ କରିଛି ପିଲାମାନେ? 2 ଆଉ 2 ବିନ୍ଦୁରେ। ତ ଆମର ପିଲାମାନେ ଗ୍ରାଫରେ ଆମେ ପାଇଗଲେ ଦୁଇଟି ଇକ୍ୱେସନ ର ଛେଦ ବିନ୍ଦୁ। ଇକ୍ୱେସନ ଦିଟାକୁ ଆମେ ସରଳ ରେଖା ରୂପରେ ନେଇପାରିବା। ଏଇ ସରଳ ରେଖା ଦୁଇଟାର ଛେଦ ବିନ୍ଦୁ ହଉଛି 2 ଆଉ 2। ତ ସିଏ ହଉଛନ୍ତି ପିଲାମାନେ ଇକ୍ୱେସନ ର ଦୁଇଟାର ସମାଧାନ। ବୁଝା ପଡୁଛି ପିଲାମାନେ? ଏ ତଳେ ଲେଖି ଦେଇ ପାରିବା ପିଲାମାନେ, ନିର୍ଣ୍ଣୟ ସମାଧାନ କେତେ ପିଲାମାନେ? 2 ଆଉ 2। ତ ବୁଝା ପଡୁଛି ପିଲାମାନେ? I Hope ତମକୁ ଗ୍ରାଫ ବୁଝିବାକୁ ସହଜ ହେଇଥିବ। ଏବେ ଦେଖିବା 5 ନମ୍ବର ସେକେଣ୍ଡ, 5 ନମ୍ବରର ସେକେଣ୍ଡ ବିଟ୍। ତ ପିଲାମାନେ କଣ ଦେଇଛି? X minus y is equal to 0, x plus y minus 2 is equal to 0। ତାକୁ ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା। ତ ପିଲାମାନେ ଲେଖଚିତ୍ର ମାଧ୍ୟମରେ ଯୋଉ ସମାଧାନ କରିବା, ପ୍ରତ୍ୟେକଟି ଇକ୍ୱେସନକୁ ଆମେ ଗୋଟେ ଗୋଟେ ସରଳ ରେଖା ରୂପରେ ନେଇଥାଉ, ଯେମିତି L1 ଆଉ L2। ତ ବୁଝା ପଡୁଛି? L1 ଆଉ L2 ସରଳ ରେଖା ଯୋଉଠି ଛେଦ କରିବେ କିମ୍ବା ଏକ ଆଉ ଭିନ୍ନ ହେବେ କିମ୍ବା ସମାନ୍ତର ରହିବେ, ତାକୁ ହିଁ ତାର ସମୀକରଣ ଦ୍ୱୟର ସମାଧାନ ବୋଲି କୁହାଯାଏ। ତ ପିଲାମାନେ ଆଗ ପ୍ରଥମେ କଣ କରିବା? ଚାଲ ଏଠି ଦେଖିବା, ଆଗ କ୍ରମିତ ଯୋଡି ଗୁଡାକ ବାହାର କରିବା। ତ ଇକ୍ୱେସନ 1 ରେ କଣ ଦେଇଛି? X minus y is equal to 0। ତ y ର ମାନ କାଢିବା, y ବାମ ପଟିକି ଗଲେ ହେଇଗଲା x। ତ ପିଲାମାନେ କଣ କରିବା ନା ଗୋଟିଏ କ୍ରମିତ ଯୋଡି କାଢିବା ପାଇଁ ଆମକୁ କଲମ କାଟିବାକୁ ପଡିବ। ତ କଲମ କାଢିକି ଆମେ କଣ କରିବା? X ଆଉ y ର ମାନ କାଢିବା। X ଯଦି ଆମେ 2 ନେଲେ y ହବ 2, ଯଦି 1 ନେଲେ ତାହେଲେ ଇଏ ହବ -1, ଯଦି 3 ନେଲେ ତାହେଲେ ଇଏ ବି ହବ 3। ବୁଝା ପଡୁଛି କି? ତାହେଲେ ଲେଖିବା କ୍ରମିତ ଯୋଡି ମାନ 2 ଆଉ 2, -1 -1, ଆଉ ଗୋଟେ ଦେଲା 3 ଆଉ 3। ବୁଝା ପଡୁଛି? ଏବେ ଦେଖିବା ନେକ୍ସଟ ଏଗେନ ସେକେଣ୍ଡ ଇକ୍ୱେସନ। ତ ପିଲାମାନେ x plus y minus 2 is equal to 0। ବୁଝା ପଡୁଛି ପିଲାମାନେ? ତ ପିଲାମାନେ କଣ କାଢିବା ଆମେ? Y ର ମାନ କାଢିବା। ତ ଇଏ ହେଇଯିବ ମାଇନସ x ଆଉ ପ୍ଲସ 2 is equal to 0। ଦେଖ ପିଲାମାନେ, y ର ମୁଁ ମାନ କାଢିଲେ x ଯେତେବେଳେ ଡାହାଣ ପଟକୁ ଯିବ ସେ ମାଇନସ x ଆଉ ଡାହାଣ ପଟକୁ ଗଲେ ପ୍ଲସ 2 ହେଇଯିବ। ତ ପିଲାମାନେ ଆମେ ତା ପାଇଁ କଣ କାଢିବା ନା କ୍ରମିତ ଯୋଡି କାଢିବା ପାଇଁ ତା ପାଇଁ ତିନୋଟି କଲମ କାଟିବା। ତ ପିଲାମାନେ କଲମ କାଟିଲେ କଣ ହବ? X ଆଉ y ଦେଖ, x ଜାଗାରେ ଯଦି ମୁଁ 2 ନଉଛି ତାହେଲେ ହବ ମାଇନସ 2 ଆଉ ମାଇନସ 2 ପ୍ଲସ 2 ହେଇକରି y ର ମାନ ହେଇଯିବ 0। ଯଦି ମୁଁ ଏଠି ନେଇଯାଉଛି ପିଲାମାନେ ମାଇନସ 3 ନଉଛି, ତାହେଲେ ମାଇନସ 3 ଆଉ ଇଏ ମାଇନସ ହେଇଗଲେ କେତେ ହବ? ମାଇନସ 4। ବୁଝା ପଡୁଛି? ଦେଖ ଯଦି ମୁଁ ମାଇନସ 3 ନଉଛି, ଇଏ ମାଇନସ ମାଇନସ କଣ ହେଇଯିବ? ପ୍ଲସ 3। ବୁଝା ପଡୁଛି? ପ୍ଲସ 3 ଆଉ 2 ତ ମିଶିକିରି କେତେ ହବ? ତ 5 ହେଇଯିବ। ଯଦି ମୁଁ ଏଠି 0 ନଉଛି ତ 0 ହେଇଗଲା, 0 ରେ 2 ମିଶିଲେ ହେଇଯିବ 2। ବୁଝା ପଡୁଛି? ତାହେଲେ ଆମେ ନେଇଯିବା କ୍ରମିତ ଯୋଡି ମାନ 2 ଆଉ 0, ମାଇନସ 3 ଆଉ 5, 0 ଆଉ 2। ବୁଝା ପଡୁଛି ପିଲାମାନେ? ଏବେ ଆମେ ଦେଖିବା କଣ। ଦେଖ ପିଲାମାନେ, ପ୍ରଥମେ କ୍ରମିତ ଯୋଡ଼ିବା ଆମେ ସମସ୍ତେ କାଢିଦେଲେ। ଏବେ ଗ୍ରାଫ କୁ ଟିକେ ଯିବା। ତ ପିଲାମାନେ ଦେଖିଦିଅ ଗ୍ରାଫ। ପିଲାମାନେ ମୁଁ ଆଗରୁ ଏଠି କରିଦେଇଛି। ଗ୍ରାଫରେ ଆମେ କଣ କରିବା? ତ ପିଲାମାନେ ଡାହାଣ ପାର୍ଶ୍ୱକୁ ଆମେ x ବୋଲି ନେଇଥାଉ, ଏଟାକୁ x dash କହିବା, ବାମ ପାର୍ଶ୍ୱକୁ y ଆଉ y dash। ତ ପିଲାମାନେ dash y dash, x dash ଆଉ y dash ଏମାନେ ହେଲେ ନେଗେଟିଭ, ଆଉ x ଆଉ y ଏମାନେ ହେଇଗଲେ ପଜିଟିଭ। ତ ପିଲାମାନେ ଆମେ କଣ କରିବା? ପ୍ରଥମେ 2 ଆଉ 2। ଦେଖ ପିଲାମାନେ, x ଆଉ y ର ମାନ କେତେ ହେଇଛି? 2 2। ତ ପିଲାମାନେ ଏଇଠି 2 ଦେଇଛି, ଏଇଠି 2 ଦେଇଛି। ପିଲାମାନେ ଦେଖିଦିଅ, ବହୁତ ସହଜ ହବ। ତ ଗ୍ରାଫ ରେ ପିଲାମାନେ ଟିକେ ଭାବି ଚିନ୍ତି କରିବ, ଏମିତି ନବ, ଯୋଉଠି ପଡୁଥିବ ତାର ପଏଣ୍ଟଟା ସେଇଠି ଲଗେଇବ। ତ ପିଲାମାନେ କଣ ହେଲା? 2 ଆଉ 2। ତ ନେକ୍ସଟ ପିଲାମାନେ ଦେଇଛି -1 -1। ଦେଖ ପିଲାମାନେ, x dash ର ଦେଇଛି -1 ଆଉ ଆମର y dash ର ଦେଇଛି ପିଲାମାନେ କଣ? ଦେଖ x ଆଉ y, ଏଟା ହେଲା x, ଏଟା ହେଲା y। X ଦେଇ ଦେଇଛି, ଯଦି x ରେ ନାହିଁ ନେ ତାହେଲେ x dash ନବା। ତାହେଲେ y ଦେଇ ଦେଇଛି ପିଲାମାନେ କଣ ନା -1, -1 ହଉଛି ଏଠି। ତ ଏବେ ଦେଖ ପିଲାମାନେ, 3 ଆଉ 3, ତ ଏଠି 3 ଦେଇଛି, ଏଠି 3 ଦେଇଛି। ତ ଏବେ ପିଲାମାନେ ଦେଖିପାରୁଛ ନା ପ୍ରଥମ ଇକ୍ୱେସନ ର ସରଳ ରେଖା ହଉଛି ଏଇଟା। ତ ଏବେ ଦେଖିବା ସେକେଣ୍ଡ ଇକ୍ୱେସନ। ପିଲାମାନେ ସେକେଣ୍ଡ ଇକ୍ୱେସନ ର କ୍ରମିତ ଯୋଡି ହଉଛି 2 ଆଉ 0। ତ ପିଲାମାନେ ଏଠି 2 ଦେଇଛି, ଏଠି 0 ଦେଇଛି। ତ ଗୋଟିଏ ଆମେ ପାଇଗଲେ କୋଉଠି ନା ଏଇଠି ଆମେ ପାଇଗଲେ 2 ଆଉ 0। ଏବେ ଦେଖ ପିଲାମାନେ, ନେକ୍ସଟ ହେଲା କଣ ନା -3 ଆଉ 5। -3 ଆଉ 5 ଦେଇଛି। -3 କୋଉଠି ଦେଇଛି ପିଲାମାନେ? X dash -3 ଆଉ y ଦେଇଦେଲା 5। ତ ପିଲାମାନେ, ଆମେ କଣ କରିପାରିବା? ଏଇଠି ଦେଇଦେଲା ପିଲାମାନେ -3 ଆଉ 5। ତ ଏବେ ଦେଇଛି 0 ଆଉ 2, ଏଠି ଆମେ ପାଇଗଲେ 0, ଆଉ ଆମେ ଦେଇଛି y ଦେଇଛି +2। ତ ପିଲାମାନେ, କୋଉଠି ପାଇବା? ଏଇଠି ଦେଇଦେଇଛି 0 ଆଉ 2। ବୁଝା ପଡୁଛି କି? ଏବେ ଯୋଉ ଏଇଠି ଆମର ସିମ୍ବଲ ପଡିଲା, ଏଇଟା ଆମେ ଏଠି ଛକି ପକେଇବା। ତ ପିଲାମାନେ ଦେଖ, ଏବେ ଦୁଇଟି ସରଳ ରେଖା କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଏଇଠି ଛେଦ କରୁଛନ୍ତି। ତ ପିଲାମାନେ, ଏଇଠି କୋଉଠି ଆସୁଛି ଦେଖ, x ର ଆସୁଛି 1, y ର ଆସୁଛି ବି 1। ତାହେଲେ ଆମେ କ୍ରମିତ ଯୋଡି କୋଉଠି ପାଇଗଲେ? ଏଇଠି ପାଇଗଲେ 1 ଆଉ 1। ବୁଝା ପଡୁଛି କି ପିଲାମାନେ? ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ କେତେ ପିଲାମାନେ? 1 ଆଉ 1। ବୁଝା ପଡୁଛି ପିଲାମାନେ? ତ ଗ୍ରାଫ ବହୁତ ସହଜ। ତମେ ଯଦି କ୍ରମିତ ଯୋଡି ବାହାର କରିବା ଶିଖିନାହ ପିଲାମାନେ, ଯଦି ତମକୁ କଷ୍ଟ ଲାଗୁଛି, ତାହେଲେ ପୂର୍ବ ଭିଡିଓ ଗୁଡାକୁ ସବୁ ଗୁଡାକୁ ଦେଖିନିଅ। ତମେ କ୍ରମିତ ଯୋଡି କାଢିବା ପାଇଁ ତମକୁ ବହୁତ ଇଜି ଲାଗିବ ଆଉ ଗ୍ରାଫ ବି ବହୁତ ସହଜ। ତ ଏବେ ଦେଖିବା 5 ନମ୍ବର ଥାର୍ଡ ବିଟ୍। ତ ପିଲାମାନେ, ସେ କଣ ଦେଇଛି ନା x plus y is equal to 0 O minus x plus 2y minus 2 is equal to 0। ତ ପିଲାମାନେ, ଏହାର କ୍ରମିତ ଯୋଡି ଗୁଡିକ କାଢିଲା ପରେ ଆମେ ଲେଖଚିତ୍ରର ସମାଧାନ ଯାଇ କରିପାରିବା। ବୁଝା ପଡୁଛି ପିଲାମାନେ? ଏବେ ଆମେ କଣ କରିବା? ପ୍ରଥମେ ଦେଖ ପିଲାମାନେ, ଏଠି ଲେଖିବା x plus y is equal to 0। ତ ପିଲାମାନେ, y ର ମାନ x ମାଧ୍ୟମରେ କାଢିବା। ତ y ଯଦି ଆମେ ବାମ ପଟେ ରଖିବା, ତାହେଲେ ଏପଟେ କଣ ହେଇଯିବ? ମାଇନସ x। ତାହେଲେ ଏହା ପିଲାମାନେ ଆମର କଣ କରିବା ନା ତିନୋଟି କଲମ କାଢିବା। ତ ତିନୋଟି କଲମ କେମିତି ହବ ନା x ଆଉ y ର ମାନ କେମିତି କାଢିବା ଦେଖ। ଯଦି x ଜାଗାରେ ମୁଁ 1 ନଉଛି, ତାହେଲେ y ହବ -1। ଯଦି ମୁଁ ଏଇ -2 ନଉଛି, ତାହେଲେ ହେଇଯିବ କଣ ହବ? +2 ହେଇଯିବ। ବୁଝା ପଡୁଛି? -2 ନେଲେ +2 ହବ। ଯଦି ମୁଁ 3 ନଉଛି, ତାହେଲେ ହେଇଯିବ -3। ତାହେଲେ ଆମେ ଏଠି କଣ ଜାଣିଲେ? କ୍ରମିତ ଯୋଡି ମାନ। ତ ପିଲାମାନେ, କ୍ରମିତ ଯୋଡି ମାନ କଣ କଣ ହେଲା? 1 ଆଉ -1, -2 ଆଉ 2, 3 ଆଉ -3। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ ସେ କଣ କହିଲା। ଏଗେନ ସେକେଣ୍ଡ ଇକ୍ୱେସନ ଦେଖ ପିଲାମାନେ, ମାଇନସ x plus y ଆଉ ଗୋଟେ ଦେଲା -2 is equal to 0। ବୁଝା ପଡୁଛି ପିଲାମାନେ? ଆମେ କଣ କରିବା? ଏଠାରେ ଆମକୁ କଣ ମୂଲ୍ୟ ଦରକାର? ଯଦି ଆମେ ପିଲାମାନେ y ର ମାନ କାଢିବା, y ବାମ ପଟେ ରଖ, x ସେପଟି ଗଲେ ପ୍ଲସ x ୟା +2। ତ ପିଲାମାନେ, ଆମେ କଣ କାଢିବା ନା କଲମ କାଢିବା। ତ କଲମ କାଢିଲା ପରେ କଣ ହବ? X ଆଉ y। ଯଦି x ଜାଗାରେ 2 ନଉଛି, y ହେଇଯିବ 4। ଯଦି ଏଠି 0 ନଉଛି, ତାହେଲେ ହେଇଯିବ 2। ଯଦି ଏଠି ମୁଁ -3 ନଉଛି, ତାହେଲେ ଏ 2 ସୁଧିଲେ କେତେ ହେଇଯିବ? -1। ବୁଝା ପଡୁଛି କି? ତାହେଲେ ଏଠି ଆମେ ପାସ୍ ପାଇଗଲେ କଣ? କ୍ରମିତ ଯୋଡି ମାନ। ତ କେତେ ହବ? 2 ଆଉ 4, 0 ଆଉ 2, ଆଉ ଗୋଟେ -3 ଆଉ -1। ବୁଝା ପଡୁଛି ପିଲାମାନେ? ଏବେ ଆମେ କ୍ରମିତ ଯୋଡି ପାଇଗଲେ ଦୁଇଟା ଇକ୍ୱେସନ ରୁ। ଏବେ ତାକୁ ସରଳ ରେଖାରେ ପରିଣତ କରିକି ତାକୁ ଛେଦ କରିବା। କ୍ରମିତ ଯୋଡି 1 ଆଉ 1 ଦେଇଛି। ତ ପ୍ରଥମେ 1 ଦେଇଛି, x ପଟେ ଦେଇଛି 1, ତାହେଲେ y ର ଦେଇଛି 1। ତ ପିଲାମାନେ, କଣ ହବ? ଇଏ ହେଲା ଏଇଠି ଆମର ପଏଣ୍ଟଟା 1 ଆଉ -1। ବୁଝା ପଡୁଛି କି ପିଲାମାନେ? ନେକ୍ସଟ ଦେଇଛି -2 ଆଉ 2। ତ ପିଲାମାନେ, y x dash ରେ ଦେଲା -2 ଆଉ ଏ ଦେଇଛି +2। ତ କଣ ହବ? ପଏଣ୍ଟ ପିଲାମାନେ ବହୁତ ଭଲ ଭାବରେ କରିବ, ନହେଲେ ଭୁଲ ହେଇଯିବ। ତ ନେକ୍ସଟ ଦେଇଛି ପିଲାମାନେ, କଣ ଦେଇଛି ଦେଖ, ଯେମିତି ଦେଲା 3 ଆଉ -3। ତ ଏପଟେ ଦେଇଛି +3, ଏପଟେ ଦେଲା -3। ତ ପିଲା +3 -3 କୋଉଠି ଅଛି? ଦେଇଦେଲା +3 ଆଉ -3। ତ ଏବେ ଯୋଉ ଆମର ସରଳ ରେଖା ଆସିଲା ପିଲାମାନେ, ତ ପିଲାମାନେ ଏଇଟା ହେଇଗଲା ଆମର କଣ? ପ୍ରଥମ ସରଳ ରେଖା। ବୁଝା ପଡୁଛି କି ପିଲାମାନେ? ନେକ୍ସଟ ଦେଖିବା ଦ୍ୱିତୀୟ ଇକ୍ୱେସନ ର ସରଳ ରେଖାଟି କଣ ହଉଛି? 2 ଆଉ 4। ତ ପ୍ରଥମେ ଦେଇଛି ପିଲାମାନେ, ଏପଟେ ଦେଇଛି 2, x ର ଦେଇଛି 2 ଆଉ ଆମର y ର ଦେଇଛି 4। ତ ପିଲାମାନେ କଣ କାଢିବା? 2 ଆଉ 4। ଏବେ ଦେଲା ପିଲାମାନେ 0 ଆଉ 2। ତ 0 2 ପିଲାମାନେ କଣ? 0 ତ ଆମେ ଜାଣିଛନ୍ତି ଏଇଠି, ଆଉ +2 ହଉଛି ପିଲାମାନେ ଆମର ଏଇଠି। ସରି ପିଲାମାନେ, 0 ଦେଇଦେଲା ଆମର x ର ଆଉ 2 ଦେଇଦେଇଛି ପିଲାମାନେ, +2 ହଉଛି ଏଇଠି। ବୁଝା ପଡୁଛି କି? ଇଏ ଆଉ 0 ଆଉ 2। ଏବେ ଆସିଗଲା ଆମର -3 ଆଉ -1। -3 ପିଲାମାନେ x ପଟେ ଏପଟେ ଆଉ -1 ହଉଛି ଆମର ପିଲାମାନେ ଏଇଠି। ତ ଏବେ ପିଲାମାନେ ସରଳ ରେଖା ଆମର ଯୋଉ ପଡିଲା କୋଉଠି ପଡିଛି? ଏଇଠି ଦେଖ। ତ ପିଲାମାନେ ଛେଦ ଦେଖିପାରୁଛ, ଏଇଠି ଆମର ଛେଦ।
ତ ପିଲାମାନେ, ଏଠିକି ଏପଟିକି ଆସିଲା, ଏଠିକି ଏଠିକି ଆସିଲା, ଏଇଟା ହେଲା ପଏଣ୍ଟ। ତ ପିଲାମାନେ ଦେଖ, x ରେ ଆସୁଛି -1, y ରେ ଆସୁଛି 1। ତାହେଲେ ପିଲାମାନେ କଣ ବୁଝିଲେ? -1 1 ହଉଛି ଆମର ଉତ୍ତର। ତ ଏଠି ଲେଖି ଦେଇ ପାରିବା ନିର୍ଣ୍ଣୟ ସମାଧାନ -1 ଆଉ 1। ଦେଖ ପିଲାମାନେ, ଏଠି ସରଳ ରେଖା ଦ୍ୱୟ କୋଉଠି ଛେଦ କରିଛି? ଏଇଠି ଦେଖ, ଏଠି 1 ଆଉ ଏଠି 1। ତ ପ୍ରଥମେ x ପଟି ଧରିବା, x dash ଅଛି -1 ଆଉ y ଦେଇଛି +1। ବୁଝା ପଡୁଛି ପିଲାମାନେ? ଇଏ ଥିଲା 5 ନମ୍ବର ଥାର୍ଡ ବିଟ୍। ତମେ ପ୍ରାକ୍ଟିସ କଲେ ପିଲାମାନେ ତମମାନଙ୍କୁ ବହୁତ ଇଜି ଲାଗିବ। ଏସବୁ କ୍ୱେଶ୍ଚିନ୍ କୁ ଦେଖି ସାରିଲା ପରେ ଗୋଟେ ଗ୍ରାଫ ଖାତା ଆଣିବ, ଗ୍ରାଫ ଖାତାରେ ପ୍ରତ୍ୟେକ ଦିନ ଦି ଦିଟା ପ୍ରାକ୍ଟିସ କରିବ, ତାହେଲେ ତମର ଗ୍ରାଫରେ କୌଣସି ଡାଉଟ ରହିବନି। 5 ନମ୍ବରର ଫୋର୍ଥ ବିଟ୍। ତ ପିଲାମାନେ କଣ ଦେଇଛି? 2x y 3 is equal to 4 0 ଆଉ x y 2 is equal to 0। ତ ପିଲାମାନେ, ପ୍ରଥମ ଇକ୍ୱେସନ ଆମେ କଣ କରିବା? ଗ୍ରାଫ ର ସରଳ ରେଖାକୁ ଛେଦ କରିବା ପାଇଁ ହେଲେ କିମ୍ବା ସେମାନେ ଏକ ବା ଅଭିନ୍ନ କିମ୍ବା ସମାନ୍ତର ହବା ପାଇଁ ହେଲେ ପ୍ରଥମେ ଆମେ ଇକ୍ୱେସନ ର କ୍ରମିତ ଯୋଡ଼ିକୁ ନିର୍ଣ୍ଣୟ କରିବା। ତ କ୍ରମିତ ଯୋଡ଼ି କେମିତି ନିର୍ଣ୍ଣୟ କରିବା, ଚାଲ ଦେଖିବା ପିଲାମାନେ। ତ ଦେଇଛି ପିଲାମାନେ 2x y 3 is equal to 0। ତ ପିଲାମାନେ ଆମେ କଣ କାଢିବା? Y ର ମାନକୁ କାଢିବା ପାଇଁ ହେଲେ କଣ କରିବା? ଇଏ ପଟିକି ଗଲେ ହେଇଯିବ 2x, ଇଏ ହବ +3। ବୁଝା ପଡୁଛି କି? +3। ତ ଆମେ କଣ କାଢିବା ଦେଖ, y ର ମାନ ଆମେ ପାଇଗଲେ, ଏପଟିକି ଆସିଲା -2x, ଇଏ ହେଇଗଲା +3। ତ ପିଲାମାନେ ଆ ପାଇଁ ଗୋଟେ କଲମ କାଟିବା। ବୁଝା ପଡୁଛି କି? ଗୋଟେ କଲମ ଚାଲ କାଢିବା ପିଲାମାନେ, x ଆଉ y। ଯଦି ପିଲାମାନେ ମୁଁ x ରେ ନଉଛି ପିଲାମାନେ -1, ଯଦି ମୁଁ -1 ନଉଛି, ଇଏ ମାଇନସ ଇଏ ମାଇନସ ଗୁଣି ହେଇଯିବ, ତ 2 କେ 2, 2 ଆଉ 3 ମିଶିକିରି କେତେ ହେଇଗଲା? +5। ବୁଝା ପଡୁଛି କି? ବହୁତ ସହଜ। ଦେଖ, ଯଦି ମୁଁ -2 ଥିଲା, ମୁଁ ଏଟା ବ୍ରାକେଟ ଇନଟୁ ପୁଣି ଯଦି ମୁଁ -1, ମାଇନସ ମାଇନସ କଣ ହେଇଯାଏ? ପ୍ଲସ ହେଇଯାଏ। 2 କେ 2 ମିଶାଣ 3 ଇକ୍ୱାଲ ଟୁ 5। ବୁଝା ପଡୁଛି କି? ତ ଏବେ ଆମେ କଣ କରିବା ଦେଖ ପିଲାମାନେ, ତ ଯଦି ମୁଁ ଏଠି 0 ନେଇ ଯାଉଛି, ତ 0 ଯେକୌଣସି ସଂଖ୍ୟା ସହିତ ଗୁଣି ହେଲେ ତାର ମାନ 0। ତ 0 ଗୁଣନ -2 ଯେ 0, 0 ପ୍ଲସ 3 ଯେ ଆମର ପାଇଗଲେ y ର ମାନ 3। ବୁଝା ପଡୁଛି? ଯଦି ମୁଁ ଏଠି 1 ନଉଛି, ତାହେଲେ 2 କେ 2 -2 ହବ, -2 ରେ 3 ମିଶେଇଲେ କେତେ ହବ ନା +1। ବୁଝା ହଉଛି ପିଲାମାନେ ଏଥର? ଏବେ ଆମେ ଦେଖିବା କ୍ରମିତ ଯୋଡି ମାନ। ଏବେ ପିଲାମାନେ ଦେଖିବା, ଆମେ କ୍ରମିତ ଯୋଡି ଗୁଡିକ ପାଇଗଲେ ଇକ୍ୱେସନ 1 ର। ଏବେ ଇକ୍ୱେସନ 2 ର ଦେଖିବା ପିଲାମାନେ, x plus y minus 2 is equal to 0। ତ ପିଲାମାନେ କଣ କରିବା? ତ ଏଠି ଆମେ y ର ମାନକୁ କାଢିବା। Y ର ମାନ କାଢିଲେ x ଏପଟିକି ଯିବ ମାଇନସ x, ଇଏ ହବ ପ୍ଲସ 2। ବୁଝା ପଡୁଛି କି? ୟା ପାଇଁ କଲମ ଆମେ କାଢିବା x ଆଉ y। ତ x ଯଦି ମୁଁ ନଉଛି 2 ପିଲାମାନେ, ତ ମାଇନସ 2 ଆଉ 2 ହେଇଗଲେ କେତେ ହେଇଯିବ? 0। ଯଦି ମୁଁ ମାଇନସ 1 ନଉଛି, ମାଇନସ ମାଇନସ ପ୍ଲସ ହେଇଯିବ, 1 1 2 ମିଶିଗଲେ ହେଇଯିବ 3। ଯଦି ମୁଁ 3 ନଉଛି, ତାହେଲେ ଯଦି ମୁଁ 3 ନେଲି ଏଠି ମାଇନସ 3 ନିଏ, ମାଇନସ ମାଇନସ ପ୍ଲସ, 3 2 ହେଇଯିବ 5। ବୁଝା ପଡୁଛି କି ପିଲାମାନେ? ଏବେ ଦେଖ, ଏବେ ପିଲାମାନେ ଦେଖିବା ଆମେ କଣ? ଏବେ ଦେଖିବା ଆମେ କ୍ରମିତ ଯୋଡି ମାନ। କ୍ରମିତ ଯୋଡି ମାନ 2 ଆଉ 0, ମାଇନସ 1 ଆଉ 3, ଆଉ ଗୋଟେ ହେଲା ମାଇନସ 3 ଆଉ 5। ବୁଝା ହଉଛି ପିଲାମାନେ? ଏବେ କ୍ରମିତ ଯୋଡିକୁ ନେଇକି ସରଳ ରେଖାଙ୍କନ କରିବା। ମାଇନସ 1 ଆଉ 5। ଦେଖ ପିଲାମାନେ, ମାଇନସ 1 ଦେଇ ଦେଇଛି ଏଠି, ଆଉ ଆମର y ଦେଇ ଦେଇଛି 5। ତ ପିଲାମାନେ କଣ କରିବା? ଏଇଠି ଆମର ପଏଣ୍ଟ ପଡିଗଲା ମାଇନସ 1 ଆଉ 5। ଏବେ ଦେଖ ପିଲାମାନେ, ନେକ୍ସଟ ହେଇଛି 0 ଆଉ 3। ତ 0 ମାନେ x ପଟ 0 ପାଇଗଲେ, ଆଉ ଯଦି ପ୍ଲସ 3 ପାଇଛି ତାହେଲେ ଏଇଟା ହେଲା ପ୍ଲସ 3, ତାହେଲେ 0 ଆଉ 3 ଆମେ ପାଇଗଲେ। ଏବେ ଦେଇ ଦେଇଛି 1 ଆଉ 1, ତାହେଲେ ଏପଟୁ ବି 1 ଆସିବ, ଏପଟିକି ବି 1 ଆସିବ। ତ ପିଲାମାନେ କଣ ବୁଝିଲେ? 1 ଆଉ 1। ତ ଏଇଠି ଯୋଉ ସରଳ ରେଖା ପଡିଲା ପିଲାମାନେ, ଇଏ ଗୋଟିଏ ସରଳ ରେଖା। ତ ପିଲାମାନେ ବୁଝିପାରିଲା? ନେକ୍ସଟ ଇକ୍ୱେସନ ର ସରଳ ରେଖା ଦେଖିବା କ୍ରମିତ ଯୋଡ଼ିକୁ ନେଇକି 2 ଆଉ 0। ତ 2 ପିଲାମାନେ ଆମର କୋଉଠି ନା ଏଇଠି ଆମେ 2 ପାଇଗଲେ, 0 ଏଠି। ତ ପିଲାମାନେ ଏଇଠି ପାଇଗଲେ 2 ଆଉ 0। ନେକ୍ସଟ ଦେଇଛି ମାଇନସ 1 ଆଉ 3, ମାଇନସ 1 ଦେଇଛି ଏଇଠି ଆଉ ପ୍ଲସ 3 ଦେଇଛି ଏଇଠି। ବୁଝା ପଡୁଛି କି? ତାହେଲେ ଏଇଠି ଆମେ ପାଇଗଲେ। ତ ନେକ୍ସଟ ଦେଇଦେଲା ପିଲାମାନେ ମାଇନସ 3 ଆଉ 5, ମାଇନସ 3 କୋଉଠି ଏଇଠି, ଆଉ ପ୍ଲସ 5 ଦେଇ ଦେଇଛି ପିଲାମାନେ ଏଇଠି। ତ ଦେଖ ପିଲାମାନେ, ମାଇନସ 3 ଆଉ 5, ଏଇଠି ଯୋଉ ସରଳ ରେଖା ପିଲାମାନେ ଛେଦ ହବ, ତ ଏଠାରେ ପିଲାମାନେ ଛେଦ ବିନ୍ଦୁ କି ଛେଦ ହବ ପିଲାମାନେ ଦେଖ, ଏଠି ଆମର ପାଇଗଲେ 1 ଆଉ 1। ତ ପିଲାମାନେ ଛେଦ ବିନ୍ଦୁ ସରଳ ରେଖା ଆମର କିଏ କଲା ନା 1 ଆଉ 1 କଲା। ତ ଏଠି ଲେଖି ଦେଇ ପାରିବା 1 ଆଉ 1। ବୁଝା ପଡୁଛି ପିଲାମାନେ? ଆମେ ଦେଖିଲେ 5 ନମ୍ବରର ଫୋର୍ଥ ବିଟ୍ ର ଗ୍ରାଫ କେମିତି କରାଯାଏ। ନେକ୍ସଟ ଦେଖିବା 5 ନମ୍ବରର, 5 ନମ୍ବରର ଫିଫ୍ଥ ବିଟ୍। ତ ପିଲାମାନେ, କଣ ଦେଇଛି? ଦି ପ୍ରକାର ଇକ୍ୱେସନ ଦେଇଛି। ତ ଇକ୍ୱେସନ ଦିଟାକୁ ଆମେ ସରଳ ରେଖା ରୂପରେ ନେଇକି ଗ୍ରାଫରେ ଆମେ ତାର ସମାଧାନ ନିରୂପଣ କରିବା। ତ ପିଲାମାନେ, ପ୍ରଥମ ଇକ୍ୱେସନ ଆଗ କ୍ରମିତ ଯୋଡି କାଢିବା। ତ ପିଲାମାନେ, କଣ ଦେଇଛି? ପ୍ରଥମ ଇକ୍ୱେସନ କ୍ରମିତ ଯୋଡି ଚାଲ କାଢିବା ନା 3x plus y plus 2 is equal to 0। ତ ପିଲାମାନେ, ଆମେ y ର ମାନ କାଢିବା। Y ର ମାନ କାଢିଲେ 3x ଏପଟିକି ଯିବ, ତ ଇଏ ହେଇଯିବ -3x, ଇଏ ଏପଟିକି ଗଲେ କଣ ହବ? -2। ତ ପିଲାମାନେ, y ର ମାନ କାଢିବା ପାଇଁ x ମାଧ୍ୟମରେ, y ର ମାନ x ମାଧ୍ୟମରେ କାଢିବା। ତ ତିନି ପ୍ରକାର କଲମ କାଢିବା ଆମେ, ତିନିଟି କଲମ, x ଆଉ y। ଯଦି x ଜାଗାରେ ମୁଁ 1 ନଉଛି ପିଲାମାନେ, ଇଏ ହବ 3 କେ 3, ବୁଝା ପଡୁଛି? -3, ଇଏ ମାଇନସ ପୁଣି ମାଇନସ କଣ ହେଇଯିବ? ପୁଣି ମାଇନସ। ତ ଦେଖ, 3 କେ 3 ହେଇଗଲା, -3, 3 ଆଉ 2 ମିଶେଇଗଲେ କ୍ରମିତ ଯୋଡି ମାନ। ତ କ୍ରମିତ ଯୋଡି ମାନ କଣ ହବ? 1 ଆଉ -5, -2 ଆଉ 4, -1 ଆଉ 1। ବୁଝା ପଡୁଛି? ଏବେ ଦେଖିବା ଏଗେନ। ପିଲାମାନେ, ମୁଁ ଏଠି ମୋ ହିସାବରେ ମୁଁ ନେଇଛି ଏଇ ନମ୍ବର ଗୁଡାକ ବୋଲି ମୋର କ୍ରମିତ ଯୋଡି ଏମିତି ବାହାରିଲା। ତମେ କେବଳ ଏଇ ନମ୍ବର ଗୁଡାକ ନେଲେ ବୋଲି କ୍ରମିତ ଯୋଡି ବାହାରିବ ସେ କଥା ସମ୍ଭବ ନୁହଁ। ତମ ଇଚ୍ଛା, ତମେ ଯେକୌଣସି ନମ୍ବର ସଂଖ୍ୟାକୁ ନେଇକି ଏଠି କ୍ରମିତ ଯୋଡି କାଢି ପାରିବ। ବୁଝିପାରୁଛ ପିଲାମାନେ? ତ ଦେଖ, ଏଠି କଣ ହେଇଛି? ଏଗେନ ସେକେଣ୍ଡ ନମ୍ବର ଇକ୍ୱେସନ ଦେଇଛି କଣ ନା 2x plus y plus 1 is equal to 0। ତ ପିଲାମାନେ, ଆମେ y ର ମାନ କାଢିବା। Y is equal to କେତେ ହବ ନା -2x minus 1। ତ ଆ ପାଇଁ କଲମ କାଢିବା। ତ ଏଠି ଯଦି ଆମେ ପିଲାମାନେ ନବା 1 ନବା, ତାହେଲେ ଇଏ ହବ 2 କେ 2 ହେଇଯିବ। ଦେଖ, 2 କେ 1 ଗୁଣିଲେ 2 କେ 2 -2, ପୁଣି -2 ରୁ -1 ଗଲେ କେତେ ହେଇଯିବ? -3। ବୁଝା ପଡୁଛି କି? ଏବେ ପୁଣି ପିଲାମାନେ, ଏଇଠି କଣ ଦେଇଛି? ଯଦି ମୁଁ ଏଠି 2 ନଉଛି, ଯଦି ପ୍ଲସ 2 ନଉଛି, ଯଦି -2 ନବା, ସପୋଜ -2 ନେଲି, -2 ନେଲେ ଇଏ ହବ ମାଇନସ ମାଇନସ ଗୁଣି ହେଇଯିବ। ତ 4 ରୁ 1 ଗଲେ କେତେ? 3। ବୁଝା ପଡୁଛି କି? ଯଦି ମୁଁ ଏଠି ନେବି ପିଲାମାନେ ପ୍ଲସ 2 ନଉଛି, ତାହେଲେ 2 2 2 ଗୁଣେ କେତେ ହେଇଯିବ? 4, -4, ଆଉ -4 ଆଉ ଇଏ ହବ -1, ତ କେତେ ହେଇଯିବ? ଦେଖ, 2 2 ଗୁଣେ 4 ହବ, -4, -4 ରୁ -1 ଗଲେ କେତେ ହେଇଯିବ? -5। ତ ପିଲାମାନେ, ଏଠି ଲେଖିଦେଇ ପାରିବା କ୍ରମିତ ଯୋଡି ମାନ। ତ ପିଲାମାନେ, 1 ଆଉ -3, -2 ଆଉ 3, ଆଉ ଗୋଟେ ଦେଲା 2 ଆଉ -5। ଏବେ ପିଲାମାନେ ଦେଖିବା କ୍ରମିତ ଯୋଡିକୁ ନେଇକି ଦୁଇଟି ସରଳ ରେଖାକୁ କେମିତି ଆମେ ଅଙ୍କନ କରିବା। ଦେଖ ତ ପିଲାମାନେ, ପ୍ରଥମେ 1 ଆଉ -5 ଦେଇଛି। ତ ପିଲାମାନେ, ଏଠି 1 ଦେଇ ଦେଇଛି, ତ -5 କୋଉଠି ଦେଇଛି? Y dash ରେ ଏଇଠି ପିଲାମାନେ ଆମର -5। ତ ବୁଝା ପଡୁଛି କି ପିଲାମାନେ? ଏଠି ଦେଇଛି ଆମର କଣ? 1 ଆଉ -5, ବୁଝା ହଉଛି? ଏବେ ନେକ୍ସଟ ଦେଲା ପିଲାମାନେ କଣ? -2 ଆଉ 4। -2 ପିଲାମାନେ କୋଉଠି ଦେଇଛି? ଏଇଟା -2 ଆଉ ଦେଇଛି 4 ପିଲାମାନେ y ର ଏଇପଟେ। ତ ପିଲାମାନେ, -2 ଆଉ 4। ଏବେ ଦେଖିନିଅ ପିଲାମାନେ, -1 ଆଉ 1, ଏଠି ଦେଇଛି -1, ଏଠି ଦେଇଛି 1। ଏବେ ଦେଖ ତ ପିଲାମାନେ, ଏଇଠି ଯୋଉ ଛେଦ ପଡିଲା ଆମର, ଏଇଟା ପିଲାମାନେ ହେଲା ସରଳ ରେଖା, ତିନୋଟି ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା। ନେକ୍ସଟ ଦେଖିବା, ନେକ୍ସଟ ସରଳ ରେଖାର ବିନ୍ଦୁ ଗୁଡାକୁ ନେଇକି ଆମେ ସରଳ ରେଖା ଅଙ୍କନ କରିବା। ନେକ୍ସଟ ଇକ୍ୱେସନ ର ବିନ୍ଦୁ ଗୁଡାକୁ ନେଇକି 1 ଆଉ -3। 1 ପିଲାମାନେ କୋଉଠି? ଏଇଠି 1, 1 -3 ଦେଇଛି ପିଲାମାନେ ଏଇଠି। ବୁଝା ପଡୁଛି? 1 ଆଉ -3। ଏବେ ଦେଖିବା ପିଲାମାନେ, -2 ଆଉ 3। -2 କୋଉଠି ଦେଇଛି? ଏଇଟା -2 ଆଉ 3 ଦେଇ ଦେଇଛି ଏଇଠି। ଏବେ ଦେଖିବା ପିଲାମାନେ, 2 ଆଉ -5। 2 ଦେଇ ଦେଇଛି ପିଲାମାନେ ଏଇଠି, ଆଉ -5 ଦେଇ ଦେଇଛି ପିଲାମାନେ କୋଉଠି ଦେଖ ଏଇଠି। ତ ପିଲାମାନେ, ଆମେ କଣ କାଢିବା ଏବେ ଦେଖ, କ୍ରସ୍ ପକେଇବା ପିଲାମାନେ, ଆମର କୋଉଠି ଛେଦ ବିନ୍ଦୁଟା ପଡୁଛି ସମସ୍ତେ ଭଲ ଭାବରେ ଟିକେ ଦେଖ ହେଲା। ଏଇଠୁ ଆମେ କାଢିବା। ତ ପିଲାମାନେ, ଏଇଠି ଆମର ଛେଦ ବିନ୍ଦୁ କୋଉଠି ପଡିଲା ଆମର ଦେଖିଦିଅ ଭଲ ଭାବରେ, ଛେଦଟି କୋଉଠି ପଡିଛି ଆମର? ଛେଦ ଦେଖ ଏଇଠି ପଡିଛି ପିଲାମାନେ, ଦେଖିଲେ ଦେଖିପାରିଲ ସମସ୍ତେ ପିଲାମାନେ? ତ ଛେଦ ଆମର କୋଉଠି? ଏଇଠି ଦେଖ। ତ ଏଇ ବିନ୍ଦୁଟାକୁ ଆମେ ଛେଦ ବିନ୍ଦୁ ବୋଲି କହିବା। ତ ଏଠି ଆମେ କଣ ଲେଖିଦେଇ ପାରିବା?
-1 ଆଉ 1। ବୁଝା ପଡୁଛି କି ପିଲାମାନେ? ତ ଏମିତି ପିଲାମାନେ ତମେ ମାନେ ଗ୍ରାଫ କୁ ଲେଖଚିତ୍ରକୁ ଅଙ୍କନ କରି ଇକ୍ୱେସନ ମାନଙ୍କର ସମାଧାନ କାଢି ପାରିବା। ଦେଖିବା 5 ନମ୍ବର 6 ବିଟ୍ କୁ। ପିଲାମାନେ, ସେ କଣ ଦେଇଛି ଦେଖ, x plus 2y plus 3 is equal to 0 O 2x plus y plus 3 is equal to 0। ତ ପିଲାମାନେ, ଏଇ ଦୁଇଟି ଇକ୍ୱେସନ କୁ ସରଳ ରେଖାରେ ପରିଣତ କରିକି ଆମେ ସରଳ ରେଖାର ଛେଦବିନ୍ଦୁ ନିରୂପଣ କରିକି ଆମେ ଦେଖିପାରିବା ଯେ ଇକ୍ୱେସନ ଦୁଇଟାର ସମାଧାନ କେଉଁଟି। ତ ପିଲାମାନେ, ଦେଖିବା ପ୍ରଥମ ଇକ୍ୱେସନ ର ସରଳ ରେଖା ଗଠନ କରିବା ପାଇଁ ଇକ୍ୱେସନ ର କ୍ରମିତ ଯୋଡି ଗୁଡିକୁ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ପିଲାମାନେ, ପ୍ରଥମ ଇକ୍ୱେସନ କଣ ଦେଇଛି ଦେଖ, x plus 2y plus 3 is equal to 0। ତ ପିଲାମାନେ, ଆମକୁ y ର ମାନ କାଢିବାର ଅଛି। ତ 2y ବାମ ପଟରେ ରଖ, ଡାହାଣ ପଟକୁ x ନେଲେ ଇଏ ହବ ମାଇନସ x, ଇଏ ହେଇଯିବ ମାଇନସ 3। ବୁଝା ପଡୁଛି କି ପିଲାମାନେ? ତ ପିଲାମାନେ, ଆମକୁ 2y ର ମାନ ଦରକାର ନାହିଁ, y ର ମାନ ଦରକାର। ତ ମାଇନସ x ଆଉ ମାଇନସ 3 ଡିଭାଇଡେଡ ବାଇ 2 ହେଇଯିବ। ଦେଖ ପିଲାମାନେ, ଏଇଟା ଦେଇଦେଲା କଣ ନା y ର ମାନ। ତ y ର ମାନ x ମାଧ୍ୟମରେ ଆମେ କେମିତି ନିରୂପଣ କରିବା ଟିକେ ଦେଖ। ତ ଭଲ କରି ପିଲାମାନେ ଦେଖ, x ଆଉ y। ପିଲାମାନେ, ଯଦି ମୁଁ x ରେ ପିଲାମାନେ ମୁଁ ନଉଛି 4, କେତେ ନେବି ପିଲାମାନେ? 4। ଯଦି 4 ନଉଛି ତାହେଲେ ମାଇନସ 4 ଆଉ ମାଇନସ 3 ମିଶିକି ମାଇନସ 7। ମାଇନସ 7 କୁ ତ 2 ରେ ହରି ହବନି। ତ କଣ କରିପାରିବା? ଯଦି ମୁଁ ଏଠି ମାଇନସ 5 ନଉଛି, ଯଦି ପ୍ଲସ 5 ନଉଛି ପିଲାମାନେ, ତାହେଲେ ହବ ମାଇନସ 5 ମାଇନସ 3, ତ କେତେ ହେଇଯିବ? ମାଇନସ 8 ଡିଭାଇଡେଡ ବାଇ 2। ତ 2 ଚଉକୁ କେତେ ହବ? 8। ତ ମାଇନସ 4 ପାଇଗଲେ। ଯଦି 5 ନବା ତାହେଲେ ହେଇଯିବ ମାଇନସ 4। ବୁଝା ପଡୁଛି କି ପିଲାମାନେ? ଯଦି ମୁଁ ଏଠି ପିଲାମାନେ 1 ନେବି, କେତେ ନେବି ପିଲାମାନେ? 1 ନେବି, ତାହେଲେ ହବ ମାଇନସ 1 ଆଉ ମାଇନସ 3 ଡିଭାଇଡେଡ ବାଇ 2, ୟାନି ମାଇନସ 4 ବାଇ 2 ଯେ ଇଏ ହେଇଯିବ 2 2 ଗୁଣେ 4। ତ ପିଲାମାନେ, କେତେ ହବ? ଯଦି ମୁଁ ଏଠି ନଉଛି ମାଇନସ 1 ନଉଛି, ସରି, ଯଦି ମୁଁ 1 ନଉଛି ତାହେଲେ ଏଠି ଆମେ ଉତ୍ତର ପାଇଯିବା ମାଇନସ 2। ବୁଝା ହଉଛି? ଯଦି ପିଲାମାନେ, ଯଦି ମୁଁ ଏଠି ପିଲାମାନେ 7 ନଉଛି, କେତେ ନେବି ପିଲାମାନେ? 7। ଯଦି ମୁଁ ଏଠି 7 ନଉଛି ତାହେଲେ ମାଇନସ 7 ହେଇଗଲା, ଇଏ ହବ ମାଇନସ 3 ଡିଭାଇଡେଡ ବାଇ 2, ତ କେତେ ହେଇଯିବ? ଇଏ ହବ ମାଇନସ 10 ବାଇ 2 ଯେ ଇଏ ହେଇଯିବ ମାଇନସ 5। ତ ପିଲାମାନେ, 7 ନେଲେ ଆମେ ଉତ୍ତର ପାଇବା ମାଇନସ 5। ତାହେଲେ ଏଠି କଣ ପାଇଗଲେ? କ୍ରମିତ ଯୋଡି ମାନ। ତ 5 ଆଉ ମାଇନସ 4, 1 ଆଉ ମାଇନସ 2, 7 ଆଉ ମାଇନସ 5। ବୁଝା ପଡୁଛି କି ପିଲାମାନେ? ଏବେ ଆମେ ଦେଖିବା ଏଗେନ। ତ ଏଗେନ ପିଲାମାନେ କଣ ଦେଇଛି? 2x plus y plus 3 is equal to 0। ବୁଝା ପଡୁଛି? ତ ୟା ପାଇଁ ଆମେ କଣ କାଢିବା? Y ର ମାନ କାଢିବା। Y is equal to କେତେ ହବ? ମାଇନସ 2x minus 3। ତ ପିଲାମାନେ, ଆର କ୍ରମିତ ପାଇଁ ଆମେ କଣ କାଢିବା? କଲମ କାଢିବା। ତ କଲମ x ଆଉ y। ଯଦି x ମୁଁ 1 ନଉଛି ତାହେଲେ ଇଏ କେତେ ହବ? 2 କେ 2, ମାଇନସ 2 ଆଉ ମାଇନସ 3 ମିଶିକିରି କେତେ ହବ? ମାଇନସ 5। ଯଦି ମୁଁ ମାଇନସ 2 ନଉଛି ତାହେଲେ ଇଏ ମାଇନସ ମାଇନସ ଗୁଣି ହେଇଯିବ 4, 2 2 ଗୁଣେ 4, 4 ରୁ 3 ଗଲେ 1। ଯଦି ମୁଁ ଏଠି 0 ନେଇଯାଉଛି ତାହେଲେ 2 0 କେତେ ହେଇଯିବ? 0 ହେଇଯିବ। ଦେଖ, 2 0 0, 0 ରୁ ମାଇନସ 3 ଗଲେ କେତେ ହବ? ମାଇନସ 3। ବୁଝା ପଡୁଛି କି ପିଲାମାନେ? ଏଠି ଆମେ ପାଇଗଲେ କ୍ରମିତ ଯୋଡି ମାନ। ତ କେତେ ପାଇଗଲେ? 1 ଆଉ ମାଇନସ 5, ଆଉ ଗୋଟେ ଦେଲା ମାଇନସ 2 ଆଉ 1, ଆଉ ଗୋଟେ ଦେଲା 0 ଆଉ ମାଇନସ 3। ବୁଝା ପଡୁଛି? ଏବେ ଦେଖିବା ଇକ୍ୱେସନ ର ପ୍ରତ୍ୟେକଟି କ୍ରମିତ ଯୋଡ଼ିକି ନେଇକି ସରଳ ରେଖା ଅଙ୍କନ କରିବା। ଦେଖ ପିଲାମାନେ, ସରଳ ରେଖା କଣ କହିଛି? 5 ଆଉ ମାଇନସ 4। ଏଠି ଦେଇଛି 5 ଆଉ ମାଇନସ 4। ପିଲାମାନେ, କୋଉଠି ଦେଲା? ଏଇଠିକି ଦେଲା 5 ଆଉ ମାଇନସ 4। ବୁଝା ପଡୁଛି କି? ହଁ, ଏବେ ଦେଖିବା ଆମେ 1 ଆଉ ମାଇନସ 2। 1 ପିଲାମାନେ ଏଇଠି ଦେଇ ଦେଇଛି, ମାଇନସ 2 କୋଉଠି ଦେଲା? ଏଇଠିକି ଦେଲା। ଏବେ ଦେଇ ଦେଇଛି 7 ଆଉ ମାଇନସ 5। ତ ପିଲାମାନେ, 7 ପାଇଁ ଆମର x ପଟିକି ଆହୁରି ଲମ୍ବା କରିବାକୁ ପଡିବ। ଯେମିତି ଏଠି ହେଲା ପ୍ଲସ 6, ଏ ହେଲା ପ୍ଲସ 7। ତ ପିଲାମାନେ, ପ୍ଲସ 7 ପିଲାମାନେ କଣ ଦେଇଛି ଦେଖ, ପ୍ଲସ 7 ଆଉ ମାଇନସ 5। ଏଠି ପ୍ଲସ 7 ଦେଇ ଦେଇଛି ଆଉ ମାଇନସ 5 ଏଠି ଦେଇ ଦେଇଛି। ବୁଝା ପଡୁଛି କି ପିଲାମାନେ? ଏଠି ଦେଖ, ତ ଆମେ କଣ କାଢିବା? ତ ପିଲାମାନେ, ଏଇ ଯୋଉ ତିନୋଟି ବିନ୍ଦୁକୁ ନେଇକି ଗୋଟେ ସରଳ ରେଖା ଅଙ୍କନ କରିବା। ତ ଏବେ ଆମେ ପିଲାମାନେ ପ୍ରଥମ ସରଳ ରେଖା ପାଇଗଲେ। ବୁଝା ପଡୁଛି କି? ପ୍ରଥମ ସରଳ ରେଖା ଆମେ ଅଙ୍କନ କରିଦେଲେ। ଏବେ ସେକେଣ୍ଡ ଇକ୍ୱେସନ ର କ୍ରମିତ ଯୋଡ଼ିକୁ ନେଇ ସରଳ ରେଖା ଅଙ୍କନ କରିବା। ଗୋଟେ 1 ଆଉ ମାଇନସ 5 ଦେଇଛି, 1 ଦେଇଦେଲା ପ୍ଲସ 1 ଆଉ ମାଇନସ 5 ଦେଇଦେଇଛି ପିଲାମାନେ କୋଉଠି? ଏଇଠି। ତ ପିଲାମାନେ ଦେଖିନିଅ, ଏଇଠି ଦେଲା 1 ଆଉ ମାଇନସ 5। ଏବେ ଦେଇଦେଇଛି କଣ ନା ମାଇନସ 2 ଆଉ 1। ମାଇନସ 2 ଦେଇଛି ଏଇଠି ଆଉ ଏପଟେ ଦେଇଛି 1 ଏଇଠି। ନେକ୍ସଟ ଦେଇଛି 0 ଆଉ ମାଇନସ 3, ଏଠି 0 ଦେଇଦେଲା ଆଉ ମାଇନସ 3 ପିଲାମାନେ କୋଉଠି ଦେଇଛି ଆମର? ଏଇଠି। ତ ବୁଝା ପଡୁଛି ପିଲାମାନେ? ଏଇଠୁ ଆମେ କଣ କରିବା?
ଛେଦ ବିନ୍ଦୁ କରିବା। ତ ପିଲାମାନେ, ଛେଦ ଆମର କୋଉଠି ପଡିଛି ଦେଖ, ଏଇଠି ଆମର ଛେଦ ବିନ୍ଦୁ ପଡିଗଲା। ତ ବୁଝା ପଡୁଛି? ତ ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ -1, ଆଉ ଗୋଟେ ଦେଇଛି ପିଲାମାନେ କଣ ନା -1, ଦିଟା ଯାକ ପିଲାମାନେ -1, x ବି -1, y ବି -1। ତ ପିଲାମାନେ, ଇଏ ଥିଲା 5 ନମ୍ବରର 6 ଫିଟ ର ଲେଖଚିତ୍ର ଅଙ୍କନ ଦ୍ୱାରା କେମିତି ସମାଧାନ କରିବା। ତ ପିଲାମାନେ, ନେକ୍ସଟ ଆମେ କ୍ଲାସରେ ଦେଖିବା କି ୟାର ରହିଗଲା 5 ନମ୍ବରର ମୋଟ 12ଟି କ୍ୱେଶ୍ଚିନ୍ ପିଲାମାନେ ଥିଲା। ତ ଏବେ ଏଇ ଭିଡିଓରେ ବହୁତ ଲଙ୍ଗ ହେଇଯିବ, ଯଦି 12ଟି କ୍ୱେଶ୍ଚିନ୍ ଗୋଟେ ଭିଡିଓ କରିବା ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ କଣ କରିଛି ନା 6 6ଟି ଭାଗ କରିଦେଇଛି ପ୍ରତ୍ୟେକଟି କ୍ଲାସରେ, ଦୁଇଟି କ୍ଲାସରେ ଆମେ ଲେଖଚିତ୍ରକୁ ଅଙ୍କନ କରିକି ସାରିବା। ତ ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। ଯଦି ଭିଡିଓଟି ତମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ଇମ୍ପୋର୍ଟାନ୍ସ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା କେବେ ବି ଭୁଲିବନି। ସାଙ୍ଗମାନଙ୍କ ସହିତ ସେୟାର କରିବା ବି କେବେ ବି ଭୁଲିବନି, ଯାହେତୁ ପ୍ରତ୍ୟେକଟି ପିଲା, ଓଡ଼ିଶାର ପ୍ରତ୍ୟେକଟି ପିଲା ଗଣିତର ସରଳ ସହ ସମୀକରଣ ବିଷୟରୁ କେହି ବି ବଞ୍ଚିତ ହେବେ ନାହିଁ। ତ ପିଲାମାନେ।